ଓମ୍ ଶାନ୍ତି। 4/6/2021ର ସାକାର ମହାବାକ୍ୟ। मीठे बच्चे, ଶିବ ବାବା ଓ ବ୍ରହ୍ମା ବାବା ଉଭୟଙ୍କର ମତ ପ୍ରସିଦ୍ଧ ଅଟେ। ତୁମମାନଙ୍କୁ ଉଭୟଙ୍କର ମତ ଅନୁସାରେ ଚାଲି ନିଜର କଲ୍ୟାଣ କରିବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ବାବା ଓ ବ୍ରହ୍ମା ବାବା ଉଭୟଙ୍କର ମତ ପ୍ରସିଦ୍ଧ ଅଟେ। ତୁମମାନଙ୍କୁ ଉଭୟଙ୍କର ମତ ଅନୁସାରେ ଚାଲି ନିଜର କଲ୍ୟାଣ କରିବାକୁ ହେବ। ପ୍ରଶ୍ନ ଅଛି, ନମ୍ବର ୱାନ୍ ନିମିତ୍ତ କିଏ ଏବଂ କିପରି? ନମ୍ବର ୱାନ୍ ନିମିତ୍ତ କିଏ ଏବଂ କିପରି? ଉତ୍ତର, ଶିବ ବାବା ହେଉଛନ୍ତି ନମ୍ବର ୱାନ୍ ନିମିତ୍ତ। ତାଙ୍କ ଭିତରେ ଟିକିଏ ବି ଆସକ୍ତି ନାହିଁ। ଭକ୍ତି ମାର୍ଗରେ ମଧ୍ୟ ତୁମେମାନେ ତାଙ୍କ ଉଦ୍ଦେଶ୍ୟରେ ଯାହା କିଛି ଦାନ ପୁଣ୍ୟ ଆଦି କରୁଛ, ସେସବୁ ବୀମାଭୁକ୍ତ ହୋଇଯାଉଛି, ଯାହାର ଫଳ ତୁମକୁ ପରବର୍ତ୍ତୀ ଜନ୍ମରେ ମିଳୁଛି। ଏବେ ମଧ୍ୟ ଯେଉଁମାନେ ବାବାଙ୍କ ଉଦ୍ଦେଶ୍ୟରେ ନିଜର ସବୁକିଛି ବୀମାଭୁକ୍ତ କରୁଛନ୍ତି, ସେମାନଙ୍କୁ ତାର ପୂରା ପ୍ରତିଦାନ ବାବା ଦେଉଛନ୍ତି। କାହିଁକି ନା ବାବା କହୁଛନ୍ତି, ମୁଁ ନିଜେ ତ କୌଣସି ସୁଖ ଭୋଗ କରୁନାହିଁ, ତେଣୁ ମୁଁ ତୁମର ଦାନ ନେଇ କ'ଣ କରିବି? ଗୀତ ଅଛି, ଦର ପର ଆଏ ହେଁ କସମ ଲେକେ। ଓମ୍ ଶାନ୍ତି। ଦୂରେଇ ଯାଇଥିବା ମଧୁର ସନ୍ତାନମାନେ ଗୀତ ଶୁଣିଲେ। ଯେଉଁମାନେ ବାବାଙ୍କର ହେଉଛନ୍ତି, ତାଙ୍କୁ ହିଁ ସନ୍ତାନ ବୋଲି କୁହାଯାଉଛି। ବାବା ବୁଝାଇଛନ୍ତି, ଏହା ହେଉଛି ଆମର ଅନ୍ତିମ ମରିଯିବା ଜନ୍ମ, ଅର୍ଥାତ୍ ଜୀବଦଶାରେ ବାବାଙ୍କର ହେବା। ଏକଥା ତ ପିଲାମାନେ ଜାଣିଛନ୍ତି, ତେଣୁ ଶ୍ରୀମତର ଗାୟନ ରହିଛି। ଶ୍ରୀମଦ୍ ଭଗବାନ ଉବାଚ। ଗୀତାରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି, କିନ୍ତୁ ଶିବ ବାବା ହିଁ ଗୀତା ଜ୍ଞାନଦାତା ଅଟନ୍ତି। ତାଙ୍କ ପରେ ବ୍ରହ୍ମା, ପୁଣି କୃଷ୍ଣ ଅଛନ୍ତି। କୃଷ୍ଣଙ୍କର ଶ୍ରୀମତ ବୋଲି କୁହାଯିବ ନାହିଁ। ଆମର ବାବା ସର୍ବଶ୍ରେଷ୍ଠ ଅଟନ୍ତି। ପତିତ ପାବନ କୃଷ୍ଣ ଅଥବା ରାଧାଙ୍କୁ କୁହାଯିବ ନାହିଁ। ଏମାନେ ଦୈବୀ ଗୁଣଧାରୀ ମନୁଷ୍ୟ ଅଟନ୍ତି। ମନୁଷ୍ୟମାନଙ୍କୁ ପତିତ ପାବନ କୁହାଯାଇପାରିବ ନାହିଁ। ସତ୍ୟଯୁଗରେ ଏହିପରି କହିବେ ନାହିଁ, ପତିତ ପାବନ ଆସ। ଏକମାତ୍ର ବାବାଙ୍କୁ ହିଁ ପତିତ ପାବନ କହୁଛନ୍ତି, ଯାହାଙ୍କର ଶ୍ରୀମତ ଅନୁସାରେ ତୁମେ ଚାଲୁଛ। ପ୍ରଜାପିତା ବ୍ରହ୍ମାଙ୍କର ମତ ପ୍ରସିଦ୍ଧ, ଶ୍ରୀମତ ମଧ୍ୟ ପ୍ରସିଦ୍ଧ। କିନ୍ତୁ ଏଥିରେ ଭୁଲ କରିଦେଇଛନ୍ତି ଯେ ବାବାଙ୍କ ବଦଳରେ କୃଷ୍ଣଙ୍କ ନାମ ଲେଖିଦେଇଛନ୍ତି। ସବୁ ଧର୍ମାବଲମ୍ବୀମାନଙ୍କର ତ ପିତା ଜଣେ, କୃଷ୍ଣଙ୍କୁ ତ ସମସ୍ତେ ମାନିବେ ନାହିଁ। ଖ୍ରୀଷ୍ଟିଆନମାନେ ଖ୍ରୀଷ୍ଟଙ୍କୁ ପିତା ବୋଲି ମାନିଥାନ୍ତି, କୃଷ୍ଣଙ୍କୁ ନୁହେଁ। କାରଣ ଖ୍ରୀଷ୍ଟିଆନମାନେ ହେଉଛନ୍ତି କୃଷ୍ଣଙ୍କର ମୁଖବଂଶାବଳୀ। ଶିବ ବାବା ଆସି ତୁମକୁ ନିଜର କରୁଛନ୍ତି। କହୁଛନ୍ତି, ପୂର୍ଣ୍ଣ ସମର୍ପିତ ହୋଇ ତୁମେ ବାବାଙ୍କର ହୋଇଛ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବାକୁ ପଡ଼ିବ। ତୁମେ ବାବାଙ୍କୁ ନିଜ ମତ ଦେବାର ଆବଶ୍ୟକତା ନାହିଁ। ଶିବ ବାବା ନିଜେ ମତଦାତା ଅଟନ୍ତି। ଏମାନେ ତ ସମସ୍ତେ ତାଙ୍କର ସନ୍ତାନ। ଶିବ ବାବା ନାମୀଗ୍ରାମୀ ଅଟନ୍ତି, ତେଣୁ ସେ ଯାହା ମତ ଦେବେ, ତାହା କିଛି କରିବେ, ସବୁ ସଠିକ୍। ସେ ବ୍ରହ୍ମାଙ୍କୁ ମଧ୍ୟ ମତ ଦେଇଛନ୍ତି ଯେ ଏହିପରି କର। ତୁମର ସମ୍ପର୍କ ହିଁ ଶିବବାବାଙ୍କ ସହିତ ରହିଛି। କାହାର ମଧ୍ୟ ଅବଗୁଣ ଦେଖିବା ଅନୁଚିତ। ଶ୍ରୀମତ ଅନୁସାରେ ଚାଲିବା ଉଚିତ। ଶିବ ବାବା ତ ହେଲେ ନିରାକାର, ତାଙ୍କର ତ ଏହା ଘର ନୁହେଁ। ତୁମେ ଏଠାରେ ପୁରୁଣା ଘରେ ରହୁଛ, ପୁଣି ସ୍ୱର୍ଗକୁ ଯାଇ ନିଜ ଘରେ ରହିବ।
ଶିବ ବାବା କହୁଛନ୍ତି, ମୁଁ ତ ରହିବି ନାହିଁ, ମୁଁ ତ ଏହି ସମୟରେ ସ୍ୱଳ୍ପ ସମୟ ପାଇଁ ଆସୁଛି। ତୁମେ ହେଲ ବାସ୍ତବରେ ସତ୍ୟ ଆତ୍ମିକ ସୁରକ୍ଷା ପ୍ରଦାନକାରୀ ସେନା। ସୁପ୍ରିମ ଆତ୍ମା ନିର୍ଦ୍ଦେଶ ଦେଉଛନ୍ତି, ଅବିକଳ ଭାବେ ଡ୍ରାମାର ଯୋଜନା ଅନୁସାରେ ପୂର୍ବକଳ୍ପ ଭଳି କଳ୍ପ କଳ୍ପ ଯେଉଁ ନିର୍ଦ୍ଦେଶ ଦେଇଥିବେ ତାହା ହିଁ ଦେଉଛନ୍ତି। ରାତି ଦିନ ଗୁହ୍ୟ କଥା ସବୁ ଶୁଣାଇ ଚାଲିଛନ୍ତି। ନୂଆ କେହି ଏକଥା ବୁଝିପାରିବେ ନାହିଁ। ଯଦିଓ 35-40 ବର୍ଷ ହେଲା ଏଥିରେ ରହିଛନ୍ତି, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଏହି ଗମ୍ଭୀର ଜ୍ଞାନକୁ ବୁଝିପାରୁନାହାନ୍ତି। ବାବା ନିତ୍ୟ ନୂଆ ଜ୍ଞାନ ଶୁଣାଇ ଚାଲିଛନ୍ତି। କରାଚିରୁ ଆରମ୍ଭ କରି ମୂରଲୀ ଶୁଣା ହେଉଛି। ପୂର୍ବରୁ ତ ବାବା ମୂରଲୀ ଶୁଣାଉନଥିଲେ। ରାତ୍ରି 2ଟାରେ ଉଠିକରି 10-15 ପୃଷ୍ଠା ଲେଖୁଥିଲେ। ଶିବ ବାବା ଲେଖାଉଥିଲେ, ପୁଣି ତାର କପିଗୁଡ଼ିକ ବାହାରୁଥିଲା। ଭକ୍ତି ମାର୍ଗରେ ତ ଶାସ୍ତ୍ର ଆଦିର କାଗଜକୁ ଯତ୍ନର ସହିତ ସାଇତି ରଖିଛନ୍ତି। ଦିନକୁ ଦିନ ବଡ଼ ବଡ଼ ପୁସ୍ତକମାନ ରଚନା କରିଆସୁଛନ୍ତି। କେତେ ଜୀବନ କାହାଣୀ ରଚନା କରିଚାଲିଛନ୍ତି, ସେ ସବୁକୁ ପଢ଼ି ପୁଣି ରଖିଦେଉଛନ୍ତି। ତୁମେ ତ ମୂରଲୀ ପଢ଼ି ଫୋପାଡ଼ି ଦେଉଛ। ନଚେତ୍ ସର୍ବଦା ଏହି ବାଣୀକୁ ରଖିବା ଉଚିତ, କିନ୍ତୁ ରଖୁନାହାନ୍ତି। ଜାଣିଛନ୍ତି ଯେ ଏସବୁ ବିନାଶ ହୋଇଯିବ। ଚିତ୍ର ଆଦି ଯାହା କିଛି ତୁମେ ତିଆରି କରୁଛ, ତାହା ଅଳ୍ପ ସମୟ ପାଇଁ। ପୁଣି ଏସବୁ ମାଟି ତଳେ ପୋତି ହୋଇଯିବ। ସ୍ୱର୍ଗରେ ନା ଶାସ୍ତ୍ର ନା ଚିତ୍ର ଆଦି କିଛି ମଧ୍ୟ ରହିବ ନାହିଁ। ପୁଣି ଏସବୁ ଯାହା କିଛି ଶୁଣାଯାଉଛି, କଳ୍ପ ପରେ ମଧ୍ୟ ସେହିପରି ହେବ। ଶାସ୍ତ୍ର ଆଦି ପୁଣି ଦ୍ୱାପରରୁ ଆରମ୍ଭ ହେବ। ଆଗରୁ ଗ୍ରନ୍ଥ ମଧ୍ୟ ହାତରେ ଲେଖାଯାଉଥିଲା, ଯାହାକି ବହୁତ ଛୋଟ ଥିଲା। ଏବେ ତାକୁ ବଡ଼ କରିଦେଇଛନ୍ତି। ଦିନକୁ ଦିନ ଆହୁରି ବଡ଼ କରି ଚାଲିବେ। ନଚେତ୍ ଶିବ ବାବାଙ୍କର ଜୀବନ କାହାଣୀ ବହୁତ ବେଶୀ ଲେଖିବା ଉଚିତ। ଏବେ ତୁମେମାନେ କହୁଛ, ପରମପିତା ପରମାତ୍ମାଙ୍କର ଜୀବନ କାହାଣୀ ଆମେ ଜାଣିଛୁ। ବାବା ଭଲ ଭାବରେ ବୁଝାଉଛନ୍ତି, ମୁଁ ଭକ୍ତି ମାର୍ଗରେ କ'ଣ କରୁଛି? ଭକ୍ତି ମାର୍ଗରେ ମଧ୍ୟ ବୀମାଭୁକ୍ତ କରୁଛି। ଈଶ୍ୱରଙ୍କ ପାଇଁ ମନୁଷ୍ୟ ଦାନ ପୁଣ୍ୟ କରୁଛନ୍ତି ନା? କହିଥାନ୍ତି, ଇଏ ଈଶ୍ୱରଙ୍କ ପାଇଁ ଦାନ ପୁଣ୍ୟ କରିଛନ୍ତି, ସେଥିପାଇଁ ଈଶ୍ୱର ବଡ଼ ଘରେ ଜନ୍ମ ଦେଇଛନ୍ତି। ଭକ୍ତି ମାର୍ଗରେ ଅନେକ ଧର୍ମାତ୍ମା ରହିଥାନ୍ତି। ଈଶ୍ୱରଙ୍କ ପାଇଁ, ଶ୍ରୀକୃଷ୍ଣଙ୍କ ପାଇଁ ଦାନ ପୁଣ୍ୟ କରିଥାନ୍ତି। ତେଣୁ ବାବା ବୁଝାଉଛନ୍ତି, ମୁଁ ପିଲାମାନଙ୍କୁ ପରଜନ୍ମରେ ଅଳ୍ପକାଳ ପାଇଁ ଫଳ ଦେଇ ଆସୁଛି। ସେଥିପାଇଁ ଭଲ ଏବଂ ମନ୍ଦ ଫଳ ମିଳିଥାଏ ନା। କେତେ ବୀମାଭୁକ୍ତ ହେଲା। ଯିଏ ଯେଉଁଭଳି କର୍ମ କରିଥାନ୍ତି, ସେହି ଅନୁସାରେ ତାଙ୍କୁ ଫଳ ମିଳିଥାଏ। ମାୟା ତୁମ ଦ୍ୱାରା ଓଲଟା କାମ କରାଇଥାଏ, ଯାହାଦ୍ୱାରା ତୁମେ ଦୁଃଖ ପାଉଛ। ଏବେ ମୁଁ ତୁମକୁ ଏଭଳି କର୍ମ ଶିଖାଉଛି, ଯାହାଫଳରେ କେବେ ଦୁଃଖ ହେବ ନାହିଁ ଏବଂ ସେଠାରେ ମାୟା ମଧ୍ୟ ରହିବ ନାହିଁ। ଯିଏ ଯେତିକି ବୀମା କରାଇବେ, ସେହି ଅନୁସାରେ ପଦ ପାଇବେ। ଶିବ ବାବା ମଧ୍ୟ ନିମିତ୍ତ ଅଟନ୍ତି ନା। ଶିବ ବାବା ଏକ ନମ୍ବର ଟ୍ରଷ୍ଟି। ଦୁନିଆରେ ଥିବା ଟ୍ରଷ୍ଟିମାନଙ୍କର ମଧ୍ୟ ଆସକ୍ତି ଯାଇଥାଏ। କେହି ଟ୍ରଷ୍ଟି କାହାର ଭାଗ୍ୟକୁ ମଧ୍ୟ ବିଗାଡ଼ି ଦେଇଥାନ୍ତି। ଶିବ ବାବାଙ୍କୁ ଦେଖ, ସେ କିପରି ନିମିତ୍ତ ଅଟନ୍ତି। କହୁଛନ୍ତି, ଏସବୁ କିଛି ପିଲାମାନଙ୍କ ପାଇଁ। କହୁଛନ୍ତି, ଏସବୁ କିଛି ପିଲାମାନଙ୍କ ପାଇଁ।
ତୁମର ସମସ୍ତ ସମ୍ପର୍କ ଶିବ ବାବାଙ୍କ ସହିତ ରହିଛି। ବାବା କହୁଛନ୍ତି, ମୁଁ ପ୍ରକୃତ ଟ୍ରଷ୍ଟି ଅଟେ। ମୁଁ ନିଜେ ସୁଖ ଭୋଗ କରୁନାହିଁ, ସାରା ରାଜଧାନୀ ପିଲାମାନଙ୍କୁ ଦେଉଛି। ଲୌକିକ ପିତା ମଧ୍ୟ ପିଲାମାନଙ୍କୁ ସବୁକିଛି ସମ୍ପତ୍ତି ଦେଇଥାନ୍ତି। ମୁଁ ତ ସ୍ୱର୍ଗରେ କିଛି ମଧ୍ୟ ନେବି ନାହିଁ, ତୁମକୁ ହିଁ ସବୁକିଛି ଦେଉଛି। ତେଣୁ ତୁମର ସମସ୍ତ ସମ୍ପର୍କ ଶିବ ବାବାଙ୍କ ସହିତ ରହିଛି। ଏହି ବ୍ରହ୍ମା ବାବା ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ସବୁକିଛି ବୀମାଭୁକ୍ତ କରିଦେଇଛି। ତନ ମନ ଧନ ସବୁକିଛି ବାବାଙ୍କ ସେବାରେ ଲଗାଇ ଦେଇଛି। ସିନ୍ଧିରେ ଗୋଟିଏ କଥା ରହିଛି, ହାତ ଯାହାର ଦାତା ରୂପରେ ଥାଏ, ପ୍ରଥମ ନମ୍ବର ସିଏ ହିଁ ସ୍ୱର୍ଗକୁ ଯାଇଥାନ୍ତି। ତେଣୁ ବାବାଙ୍କ ପାଖରେ ସବୁକିଛି ବୀମାଭୁକ୍ତ କରିବାକୁ ହେବ। ସୁଦାମା ଦୁଇ ମୁଠା ଚାଉଳ ଦେବାରୁ ତାକୁ ମହଲ ମିଳିଗଲା। ଏବେ ଦେଖ କେତେ ଘର ତିଆରି ହୋଇଛି। କେହି 1 ଟଙ୍କା ପଠାଇ କହୁଛନ୍ତି, ଆମର ଖଣ୍ଡେ ଇଟା ମଧ୍ୟ ଲାଗିଯାଉ। ବାବା ଲେଖୁଛନ୍ତି, ତୁମକୁ ତ ସବୁଠାରୁ ଭଲ ମହଲ ମିଳିବ, କାହିଁକି ନା ତୁମେ ଗରିବ। ମୁଁ ହିଁ ଗରିବଙ୍କ ବନ୍ଧୁ ଅଟେ। ଗରିବଙ୍କର 1 ଟଙ୍କା ସହିତ ସାହୁକାରଙ୍କର 10,000 ଟଙ୍କା ସମାନ ହୋଇଥାଏ। ସେଥିପାଇଁ ଉଭୟଙ୍କୁ ସମାନ ପଦବୀ ମିଳିଯାଇଥାଏ। ଏଠାକୁ ସାହୁକାର ବହୁତ ମୁସ୍କିଲରେ ଆସିଥାନ୍ତି। ସବୁଠାରୁ କନ୍ୟାମାନେ ତ ସମ୍ପୂର୍ଣ୍ଣ ବନ୍ଧନମୁକ୍ତ ଅଟନ୍ତି। ଯେପରି ମମ୍ମା ପ୍ରଥମ ନମ୍ବର ହୋଇଗଲେ, ତାଙ୍କ ପାଖରେ ତ କିଛି ମଧ୍ୟ ନଥିଲା। ଗରିବ ଘରର ଥିଲେ, ତଥାପି ମଧ୍ୟ ପ୍ରଥମ ନମ୍ବର ହୋଇଗଲେ। ବ୍ରହ୍ମା ନିଜର ସବୁ କିଛି ଦେଇଦେଲେ, ତଥାପି ମଧ୍ୟ ପ୍ରଥମେ ଲକ୍ଷ୍ମୀ, ପରେ ନାରାୟଣଙ୍କର ନାମ ରହିଛି। କେତେ ଆଶ୍ଚର୍ଯ୍ୟଜନକ ଖେଳ! କେବେ ହେଲେ କୌଣସି କଥା ପ୍ରତି ସନ୍ଦେହ ଆସିବା ଅନୁଚିତ। ବାପଦାଦା ମଧ୍ୟ କିଛି କମ୍ ନୁହନ୍ତି। ଟିକିଏ ବି ତାଙ୍କ ପ୍ରତି ସନ୍ଦେହ ଆସିବା ଅନୁଚିତ। ବହୁତ ମଧୁର ହେବାକୁ ପଡ଼ିବ। ପ୍ରତ୍ୟେକ ପଦକ୍ଷେପରେ ଶ୍ରୀମତ ନେବାକୁ ପଡ଼ିବ, ନଚେତ୍ ମାୟା ବହୁତ କ୍ଷତି କରାଇ ଦେଇଥାଏ। ପିଲାମାନଙ୍କୁ କେତେ ନିର୍ଦ୍ଦେଶ ଦେବାକୁ ପଡ଼ୁଛି। ବାବା କହୁଛନ୍ତି, ସମ୍ପୂର୍ଣ୍ଣ ସମାଚାର ଲେଖ। ବାବା ସବୁ ପ୍ରକାରର ଯତ୍ନ କରିବେ। ବାବାଙ୍କର ପିଲାମାନଙ୍କ ପ୍ରତି ବହୁତ ଧ୍ୟାନ ରହିଥାଏ, କିଭଳି ପିଲାଟି ଉନ୍ନତି କରି ଆଗକୁ ବଢ଼ୁ। ପାଠପଢ଼ା ପ୍ରତି ପୂରା ଧ୍ୟାନ ରହିବା ଦରକାର। ଆମେ ହେଲୁ ସବୁଠାରୁ ପ୍ରିୟ ଈଶ୍ୱର ପିତାଙ୍କର ବିଦ୍ୟାର୍ଥୀ। ଭଗବାନ ଉବାଚ ମଧ୍ୟ ଲେଖାଯାଇଛି, କିନ୍ତୁ ଗୀତାରେ କୃଷ୍ଣଙ୍କ ନାମ ଲେଖିଦେଇଛନ୍ତି। ସମସ୍ତ ମନୁଷ୍ୟମାନଙ୍କ ମଧ୍ୟରେ କୃଷ୍ଣ ମଧ୍ୟ ସର୍ବୋଚ୍ଚ ଅଟନ୍ତି ନା? ଶ୍ରୀକୃଷ୍ଣ ସତ୍ୟଯୁଗର ପ୍ରଥମ ରାଜକୁମାର ଅଟନ୍ତି। କୃଷ୍ଣଙ୍କ ନାମ ଲେଖୁଛନ୍ତି, ନାରାୟଣଙ୍କର କାହିଁକି ନୁହେଁ? କାହିଁକି ନା କୃଷ୍ଣ ଛୋଟ ପିଲା। ଛୋଟ ଥିବା ସମୟରେ ବାଳକ ସତୋପ୍ରଧାନ ହୋଇଥାଏ, ପୁଣି ପିଲାରୁ ଯୁବକ, ପୁଣି ବୃଦ୍ଧ ଅବସ୍ଥା ଆସିଥାଏ। ଛୋଟ ପିଲାମାନଙ୍କର ହିଁ ମହିମା କରାଯାଇଥାଏ, କାରଣ ସେମାନେ ପବିତ୍ର ଅଟନ୍ତି ନା। ବାଳକକୁ ବ୍ରହ୍ମଜ୍ଞାନୀ ସମାନ କୁହାଯାଇଥାଏ। ଛୋଟ ପିଲାମାନଙ୍କ ଦ୍ୱାରା କୌଣସି ପାପ ହୋଇନଥାଏ। ତେଣୁ କୃଷ୍ଣ ମଧ୍ୟ ଛୋଟ ପିଲା ହୋଇଥିବା କାରଣରୁ ତାଙ୍କର ଜନ୍ମଦିନ ପାଳନ କରାଯାଇଥାଏ। ତଥାପି କୃଷ୍ଣଙ୍କୁ ଦ୍ୱାପର ଯୁଗରେ ଦେଖାଇଛନ୍ତି। ଏହିସବୁ କଥା ବାବା ଆସି ବୁଝାଉଛନ୍ତି। ତୁମ ବ୍ରାହ୍ମଣମାନଙ୍କ ବ୍ୟତୀତ ଦୁନିଆରେ ଆଉ କେହି ନାହାନ୍ତି ଯିଏକି ଏସବୁ କଥା ଜାଣିଥିବେ। ତେଣୁ ବ୍ରାହ୍ମଣମାନେ ଉତ୍ତମ ଅଟନ୍ତି। ତୁମେ ବ୍ରାହ୍ମଣ ହିଁ ଈଶ୍ୱରୀୟ ସନ୍ତାନ ଅଟ। ସତ୍ୟଯୁଗରେ ତୁମମାନଙ୍କୁ ଈଶ୍ୱରୀୟ ସନ୍ତାନ ବୋଲି କୁହାଯିବ ନାହିଁ।
ଈଶ୍ୱରଙ୍କ ଠାରୁ ନିଶ୍ଚିତ ସ୍ୱର୍ଗର ପ୍ରାପ୍ତି ହେବ। ଏହା ତୁମର ଅତି ଦୁର୍ଲଭ ଅମୂଲ୍ୟ ଜୀବନ। ସମସ୍ତଙ୍କର ଜୀବନ ତ ଏହିପରି ହୋଇପାରିବ ନାହିଁ। ଏହି ଡ୍ରାମା ହିଁ ଏହିପରି ରଚିତ ହୋଇଛି। କଳ୍ପ ପୂର୍ବରୁ ଯେଉଁମାନେ ପଢ଼ିଥିଲେ, ସେହିମାନେ ହିଁ ଏବେ ପଢ଼ୁଛନ୍ତି। ଭଗବାନ ନିଶ୍ଚିତ ଭଗବାନ ଭଗବତୀ ହିଁ ସୃଷ୍ଟି କରିଥିଲେ, କିନ୍ତୁ ତାଙ୍କୁ ଭଗବାନ ଭଗବତୀ ବୋଲି କୁହାଯିବ ନାହିଁ। ଈଶ୍ୱର ଏକ ଅଟନ୍ତି। ନିରାକାରଙ୍କର ହିଁ ଏହିଭଳି ମହିମା ରହିଛି, ସାକାରଙ୍କର କୌଣସି ମହିମା ନାହିଁ। ଏହି ଲକ୍ଷ୍ମୀ ନାରାୟଣଙ୍କୁ ନିରାକାର ହିଁ ଏହିଭଳି କରାଇଛନ୍ତି। ଏବେ ସମସ୍ତେ ରାଜଯୋଗ ଶିଖୁଛନ୍ତି। ରାଜତ୍ୱ ସ୍ଥାପନ ହୋଇଥିବାରୁ ସେ ସମୟରେ ମଧ୍ୟ ସେ ସରି ରାଜତ୍ୱ ସ୍ଥାପନ ହୋଇଥିବାରୁ ସେ ସମୟରେ ବିନାଶ ମଧ୍ୟ ହୋଇଥିଲା। ବାବା ନିଶ୍ଚିତ ସ୍ୱର୍ଗର ହିଁ ସମ୍ପତ୍ତି ଦେବେ। ଏବେ ସଙ୍ଗମ ଯୁଗର ହିଁ କଥା। ବର୍ତ୍ତମାନ ଶିବ ବାବା ଆସୁଛନ୍ତି, ତେବେ ଯାଇ ଖେଳ ପୂରା ହେବ। ପୁଣି ଶ୍ରୀକୃଷ୍ଣଙ୍କର ମଧ୍ୟ ଜନ୍ମ ହେବ। ବିଚରା ମନୁଷ୍ୟମାନେ ତ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସେଥିପାଇଁ ବାବା ଆସି ବୁଝାଉଛନ୍ତି। ପରମପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ସବୁ ଶାସ୍ତ୍ରଗୁଡ଼ିକର ସାରାଂଶ ବତାଉଛନ୍ତି। ଏବେ ତୁମେ ମାଷ୍ଟର ଜ୍ଞାନର ସାଗର ସଦୃଶ ହୋଇଯାଇଛ। ଏହା ଆତ୍ମାର ହିଁ ମହିମା। ଜ୍ଞାନର ସାଗର, ଆନନ୍ଦର ସାଗର, ସୁଖର ସାଗର, ଏହା ବାବାଙ୍କର ହିଁ ମହିମା। ବାବା କହୁଛନ୍ତି, ଏହି ଭାରତ ସବୁଠାରୁ ବଡ଼ ତୀର୍ଥସ୍ଥାନ ଅଟେ, କିନ୍ତୁ ଗୀତାରେ କୃଷ୍ଣଙ୍କ ନାମ ଲେଖିଦେଇଥିବାରୁ ସମସ୍ତ ମହିମା ଗୁପ୍ତ କରିଦେଇଛନ୍ତି। ନଚେତ୍ ସମସ୍ତେ ଶିବଙ୍କ ମନ୍ଦିରରେ ହିଁ ଫୁଲ ଚଢ଼ାଇଥାନ୍ତି। ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ଶିବ ହିଁ ଅଟନ୍ତି। ଅଧାକଳ୍ପ ତୁମେ ପ୍ରାରବ୍ଧ ଭୋଗ କରି ପୁଣି ତଳକୁ ଖସୁଛ। ସମସ୍ତଙ୍କୁ ତମୋପ୍ରଧାନ ହେବାକୁ ହିଁ ପଡ଼ିବ। ଏବେ ବାବା କହୁଛନ୍ତି, ତୁମମାନଙ୍କ ପାଇଁ ମୁଁ ନୂଆ ଦୁନିଆ ସ୍ଥାପନ କରୁଛି। ନୂଆ ଦୁନିଆରେ ଆସିବି ନାହିଁ, ସେଠାରେ ସବୁ କିଛି ତୁମ ସନ୍ତାନମାନଙ୍କ ପାଇଁ। ଏହା ହେଲା ସତ୍ୟ କଥା। ମନୁଷ୍ୟମାନେ ତ ନିଜ ପାଇଁ କରୁଛନ୍ତି, ପୁଣି କହିଦେଉଛନ୍ତି ଯେ ଆମେ ନିଷ୍କାମ ସେବା କରୁଛୁ। କିନ୍ତୁ ନିଷ୍କାମ ସେବା ତ କେହି କରିପାରିବେ ନାହିଁ। ପ୍ରତ୍ୟେକ କର୍ମର ଫଳ ନିଶ୍ଚିତ ମିଳିଥାଏ। ମୁଁ ତ ତୁମ ସନ୍ତାନମାନଙ୍କୁ ଅବିନାଶୀ ଜ୍ଞାନରତ୍ନ ଦେଉଛି। ମୁଁ ତୁମ ପାଇଁ ହିଁ ବୈକୁଣ୍ଠ ସ୍ଥାପନ କରୁଛି। ପିଲାମାନଙ୍କୁ ଦୈବୀ ସ୍ୱରାଜ୍ୟର ସ୍ମରଣିକା ଦେଉଛନ୍ତି। ତେଣୁ ଏହାକୁ ନେବା ପାଇଁ ସେହିପରି ଯୋଗ୍ୟ ହେବା ଦରକାର, କାରଣ ସ୍ୱର୍ଗର ମାଲିକ ହେବାକୁ ପଡ଼ିବ ନା। ହାତ ପାଖରେ ସ୍ୱର୍ଗ ମିଳୁଛି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଅଥବା ଗୋଟିଏ ସେକେଣ୍ଡରେ ବାଦଶାହୀ ମିଳୁଛି। ଶିବ ବାବା ଦିବ୍ୟ ଦୃଷ୍ଟିଦାତା ଅଟନ୍ତି। ଗୋଟିଏ ସେକେଣ୍ଡରେ ତୁମକୁ ବୈକୁଣ୍ଠକୁ ନେଇଯାଉଛନ୍ତି। ବ୍ରହ୍ମା ବାବାଙ୍କ ହାତରେ କିଛି ହେଲେ ଚାବି ନାହିଁ। ବାବା କହୁଛନ୍ତି, ମୁଁ ତୁମ ପିଲାମାନଙ୍କୁ ରାଜତ୍ୱ ଦେଉଛି, ମୁଁ ରାଜତ୍ୱ କରୁନାହିଁ। ପୁଣି ଯେତେବେଳେ ତୁମେ ଭକ୍ତିମାର୍ଗକୁ ଯିବ, ସେତେବେଳେ ଦିବ୍ୟ ଦୃଷ୍ଟି ଦ୍ୱାରା ତୁମର ମନୋରଞ୍ଜନ କରିବାକୁ ପଡ଼ିବ। କେତେ ଭଲ ଭାବରେ ବୁଝାଉଛନ୍ତି। ଏହିପରି ବାବା ସବୁ କଳ୍ପରେ କଳ୍ପର ସଙ୍ଗମ ଯୁଗରେ ଥରେ ମାତ୍ର ଆସୁଛନ୍ତି। ପୂର୍ବରୁ ଯାହା ହୋଇଛି ତାହା ହିଁ ହେଉଛି, ଏବେ ଆଉ କିଛି ନୂଆ ହେଉନାହିଁ। ଯାହା ସବୁ ହେଉଛି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ତେଣୁ ଏହାକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ମୁଁ ତୁମର ବୀମାଭୁକ୍ତ ଚୁମ୍ବକ ଅଟେ।
ତୁମର ଏକ ପଇସା ମଧ୍ୟ କ୍ଷୟ ହେଉନାହିଁ। ତୁମକୁ କଉଡ଼ିରୁ ହୀରା ତୁଲ୍ୟ କରାଉଛି। ଏସବୁ ଶିବ ବାବା ଏହି ବ୍ରହ୍ମାଙ୍କ ଦ୍ୱାରା କରୁଛନ୍ତି, କାହିଁକି ନା ସେ କରି କରାଉଥିବା ଅଟନ୍ତି। ସେ ନିରାକାର ନିରହଙ୍କାରୀ ଅଟନ୍ତି। ଈଶ୍ୱର ପିତା ବସି ପାଠ ପଢ଼ାଉଛନ୍ତି। ଏହିପରି କହୁନାହାନ୍ତି ଯେ ଆସି ମୋ ପାଦ ତଳେ ପଡ଼ିବ। ବାବା ତ ଆଜ୍ଞାକାରୀ ସେବାଧାରୀ ଅଟନ୍ତି। ବାବା କହୁଛନ୍ତି, ଯାହାଙ୍କୁ ମୁଁ ମାଲିକ କରାଇଥିଲି, ସେମାନେ ସୁଖ ଭୋଗ କରି କରି ଏବେ ଦୁଃଖୀ ହୋଇଯାଇଛନ୍ତି। ତୁମକୁ ସୁଖ ମଧ୍ୟ ବହୁତ ମିଳୁଛି। ଏବେ ସୁଖ ଅନ୍ୟ କୌଣସି ଧର୍ମାବଲମ୍ବୀମାନଙ୍କୁ ମିଳୁନାହିଁ। ଏପରି କହିପାରିବା ନାହିଁ ଯେ ଭାରତବାସୀଙ୍କୁ କାହିଁକି ସୁଖ ମିଳୁଛି, ଅନ୍ୟମାନଙ୍କୁ କାହିଁକି ନୁହେଁ। ଏତେ ଢେର ମନୁଷ୍ୟ ରହିଛନ୍ତି, ସମସ୍ତେ ତ ଆସିପାରିବେ ନାହିଁ। ଏହିପରି ଡ୍ରାମା ତିଆରି ହୋଇଛି। ଭାରତରେ ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ଭଗବାନ ହିଁ ଆସି ସହଜ ରାଜଯୋଗ ଶିଖାଇଥିଲେ। ବାବା କହୁଛନ୍ତି, ମୁଁ ପୁଣି ଥରେ ଆସିଛି। ତୁମେ ମଧ୍ୟ ଜାଣିଛ, ଆମେ 84 ଜନ୍ମର ଅଭିନୟ କଲୁ, ଏବେ ପୁଣି ଘରକୁ ଯିବୁ। ଏହା ଆମର ବହୁତ ପୁରୁଣା ଶରୀର ହୋଇଗଲାଣି। ସର୍ପର ଉଦାହରଣ ଦିଆଯାଇଛି। ସନ୍ନ୍ୟାସୀମାନେ ପୁଣି କହୁଛନ୍ତି, ଆତ୍ମା ହିଁ ପରମାତ୍ମାରେ ଲୀନ ହୋଇଯାଉଛି। ଏହିପରି ଅବସ୍ଥାରେ ରହି ରହି ପୁଣି ଶରୀର ଛାଡ଼ି ଦେଉଛନ୍ତି, କିନ୍ତୁ ବ୍ରହ୍ମରେ କେହି ଲୀନ ହେଉନାହାନ୍ତି। ସେମାନଙ୍କ ଭିତରେ ମଧ୍ୟ କେହି କେହି ବହୁତ ବୁଦ୍ଧିମାନ ହୋଇଥାନ୍ତି, ଶାନ୍ତିରେ ବସି ଶରୀର ତ୍ୟାଗ କରିଦେଉଛନ୍ତି। ସେଥିପାଇଁ ବାୟୁମଣ୍ଡଳରେ 2-3 ଦିନ ପର୍ଯ୍ୟନ୍ତ ପୂର୍ଣ୍ଣ ନୀରବତା ହୋଇଯାଉଛି। ତେଣୁ ତୁମେ ଜାଣିଛ ଯେ ଏହି ପୁରୁଣା ଶରୀର ଛାଡ଼ି ପୁଣି ବାବାଙ୍କ ପାଖକୁ ଯାଉଛୁ। ବ୍ରହ୍ମା ତ ବାବା ନୁହନ୍ତି, ଏହା ସେମାନଙ୍କର ଭ୍ରମ ଅଟେ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି। बाप के रूप में नमस्ते, टीचर के रूप में नमस्ते, सतगुरु के रूप में नमस्ते, धर्मराज के रूप में नमस्ते, सर्व संबंधों में नमस्ते, नमस्ते, नमस्ते। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ସାକ୍ଷୀ ହୋଇ ଦେଖିବାକୁ ହେବ, କାହିଁକି ନା ପୂର୍ବ ପ୍ରସ୍ତୁତ ଡ୍ରାମାର ପୁନରାବୃତ୍ତି ହୋଇଚାଲିଛି। କେବେ ବି କୌଣସି କଥାରେ ସନ୍ଦେହ କରିବାର ନାହିଁ। 2 ନମ୍ବର, ବାବା ବୀମା କରାଉଥିବା ଚୁମ୍ବକ ଅଟନ୍ତି। ସେଥିପାଇଁ ତନ, ମନ, ଧନ ବାବାଙ୍କ ସେବାରେ ସଫଳ କରି ନିଜର ଭବିଷ୍ୟତକୁ ସୁଖମୟ କରିବାକୁ ହେବ। ବାବାଙ୍କ ସହିତ ସମ୍ପୂର୍ଣ୍ଣ ରୂପରେ ସମ୍ପର୍କ ରଖିବାକୁ ହେବ। ନିଜର ପୁରା ପୁରା ସମାଚାର ଦେବାକୁ ହେବ। ଆଜିର ବରଦାନ, କମ୍ ଶବ୍ଦ ଦ୍ୱାରା ଜ୍ଞାନର ସମସ୍ତ ରହସ୍ୟକୁ ସ୍ପଷ୍ଟ କରୁଥିବା ଯଥାର୍ଥ ଏବଂ ଶକ୍ତିଶାଳୀ ହୁଅ। କମ୍ ଶବ୍ଦ ଦ୍ୱାରା ଜ୍ଞାନର ସମସ୍ତ ରହସ୍ୟକୁ ସ୍ପଷ୍ଟ କରୁଥିବା ଯଥାର୍ଥ ଏବଂ ଶକ୍ତିଶାଳୀ ହୁଅ। ଯେଉଁ ଜିନିଷ ଯେତେ ଅଧିକ ଶକ୍ତିଶାଳୀ ହୋଇଥିବ, ତାର ପରିମାଣ ସେତିକି କମ୍ ହୋଇଥିବ। ସେହିପରି ତୁମେମାନେ ମଧ୍ୟ ଯେତେବେଳେ ନିଜର ନିର୍ବାଣ ସ୍ଥିତିରେ ସ୍ଥିତ ହୋଇ ବାଣୀରେ ଆସିବ, ସେତେବେଳେ ଶବ୍ଦ କମ୍, ଯଥାର୍ଥ ଏବଂ ଶକ୍ତିଶାଳୀ ହେବ। ଗୋଟିଏ ଶବ୍ଦରେ ହଜାର ହଜାର ଶବ୍ଦର ରହସ୍ୟ ସମାହିତ ହୋଇଥିବ, ଯାହାଦ୍ୱାରା ବ୍ୟର୍ଥ ବାଣୀ ଆପେ ଆପେ ସମାପ୍ତ ହୋଇଯିବ। ଗୋଟିଏ ଶବ୍ଦ ଦ୍ୱାରା ଜ୍ଞାନର ସମସ୍ତ ରହସ୍ୟକୁ ସ୍ପଷ୍ଟ କରିପାରିବ। ବିସ୍ତାର ସମାପ୍ତ ହୋଇଯିବ। ଆଜିର ସ୍ଲୋଗାନ: ହୃଦୟର ସହିତ ବାବା କହିବା ଅର୍ଥ ଖୁସି ଏବଂ ଶକ୍ତି ପ୍ରାପ୍ତ କରିବା। ହୃଦୟର ସହିତ ବାବା କହିବା ଅର୍ଥ ଖୁସି ଏବଂ ଶକ୍ତି ପ୍ରାପ୍ତ କରିବା। ଓମ୍ ଶାନ୍ତି।